କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବରଗୁଡ଼ା ଗ୍ରାମ ପଞ୍ଚାୟତର ବନ୍ଧା ଗାଁ ଠାରେ ଆରଡବ୍ଲ୍ୟୁଏସ୍ଏସ୍ ମେଘା ପ୍ରକଳ୍ପ ପରିଦର୍ଶନ। ଗତକାଲି ଅପରାହ୍ନରେ ଓଡ଼ିଶା ସରକାରଙ୍କ ତରଫରୁ ପଞ୍ଚାୟତରାଜ ଓ ପାନୀୟ ବିଭାଗର ଅଧିକାରୀ ପ୍ରିନ୍ସିପାଲ ସେକ୍ରେଟାରୀ ଶ୍ରୀମାନ ସୁଶୀଲ କୁମାର ଲୋହାନୀଙ୍କ ସହ କଳାହାଣ୍ଡି ଜିଲ୍ଲାପାଳ ସଚିନ ପାୱାର, ଧର୍ମଗଡ଼ ସବ୍ ଡିଭିଜନ ଉପଜିଲ୍ଲାପାଳ ବନ୍ଧାଗାଁ ମେଘା ପ୍ରକଳ୍ପ ପରିଦର୍ଶନ କରିଥିଲେ। ଉକ୍ତ ପ୍ରକଳ୍ପ ଗୋଲାମୁଣ୍ଡା ବ୍ଲକର 28 ଗୋଟି ଗ୍ରାମ ପଞ୍ଚାୟତକୁ ଜଳ ଯୋଗାଣ ନିମନ୍ତେ 2020-21 ମସିହାରେ ତତ୍କାଳୀନ ସରକାରଙ୍କ ଦ୍ୱାରା ଭିତ୍ତି ସ୍ଥାପନ କରାଯାଇଥିଲା। ଏହା ଏକ ଜନକଲ୍ୟାଣକାରୀ ବହୁମୁଖୀ ବିଶିଷ୍ଟ ଜଳ ପ୍ରକଳ୍ପ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି କାର୍ଯ୍ୟରତ ପ୍ରକଳ୍ପ ତିଆରି ଚାଲୁ ରହିବା ସହ କାର୍ଯ୍ୟଟି କେତେ ଦୂର ଯାଇଅଛି, ତାହା ପରିଦର୍ଶନ କରିବା ପାଇଁ ଓଡ଼ିଶା ସରକାରଙ୍କ ଉଚ୍ଚ ପଦାଧିକାରୀ ପ୍ରିନ୍ସିପାଲ ସେକ୍ରେଟାରୀ ଉପସ୍ଥିତ ହୋଇଥିଲେ। 2024 ଡିସେମ୍ବର ମାସ ସୁଦ୍ଧା ଉକ୍ତ ପ୍ରକଳ୍ପ ଦେଇ ଜନସାଧାରଣଙ୍କୁ ଜଳ ଯୋଗାଇ ଦିଆଯିବ ବୋଲି ମେଘା ଇଞ୍ଜିନିୟରିଂ ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡ୍ କମ୍ପାନୀର ଡେପୁଟି ଜେନେରାଲ ମ୍ୟାନେଜର ସିଏଚ୍ ଶ୍ରୀନିବାସ ରାଓ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୋଲାମୁଣ୍ଡା ବିଡିଓ ଶ୍ରୀଧର ପଣ୍ଡା, ପିଏଚ୍ଡି ଜେଇ ସୁଭାଷ ପଣ୍ଡା, ସିଡିପିଓ ଉଷା ଦେବୀ, ସେକ୍ସନ ଇଞ୍ଜିନିୟର ଅଜୟ କୁମାର ମିଶ୍ର, ଏସ୍ଡିଓ ବିକିତା ମାଝୀ, ଜେଇ ଚିତାରାଣୀ କିଷାନ, ସିଜିଏମ୍ ରାଜୁଙ୍କ ସହ ଅଞ୍ଚଳର ବରିଷ୍ଠ ସମାଜସେବୀ ଶ୍ରୀ ଡମ୍ବରୁଧର ଭୋଇ ଓ ପ୍ରକଳ୍ପର ଅନ୍ୟାନ୍ୟ କର୍ମଚାରୀ ବୃନ୍ଦ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ଡମ୍ବରୁଧର ଭୋଇଙ୍କ ରିପୋର୍ଟ, ବି ନ୍ୟୁଜ୍।